ଯଦି ପ୍ରଭୁଙ୍କ ଲୀଳା କାହାର ଅସାବଧାନତା ପାଇଁ ଲୀଳା ବିଭ୍ରାଟ ହେଇନି ତ ସେ ଅସାବଧାନତାକୁ ଆମେ ତଦନ୍ତ କରିବା ଦରକାର। କାହିଁକି ଏଭଳି ଘଟଣା ଘଟିଲା? ପ୍ରଭୁଙ୍କର ଲୀଳା ଯଦି ଏହା, ଯଦି ପ୍ରଭୁ କାହିଁକି ଏ ଲୀଳା କଲେ? ଯଦି ଆମେ ପ୍ରଭୁଙ୍କ ଲୀଳାରେ ବିଶ୍ୱାସ କରୁଛୁ, ପ୍ରଭୁ ଏପରି ଲୀଳା କାହିଁକି କଲେ? ଦେଖନ୍ତୁ, ଗତକାଲି ଯେଉଁ ଘଟଣାଟି ଘଟିଗଲା ଶ୍ରୀକ୍ଷେତ୍ରରେ, ତାହା ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆହତ କରିଛି, ଆଘାତ ଦେଇଛି। ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା। ମନ୍ତ୍ରୀ ମହୋଦୟ ୟାରି ଉପରେ ମନ୍ତବ୍ୟ ରଖି କହିଛନ୍ତି ପ୍ରଭୁଙ୍କ ଲୀଳା। ଯଦି ପ୍ରଭୁଙ୍କ ଲୀଳା କାହାର ଅସାବଧାନତା ପାଇଁ ଲୀଳା ବିଭ୍ରାଟ ହେଇନି ତ ସେ ଅସାବଧାନତାକୁ ଆମେ ତଦନ୍ତ କରିବା ଦରକାର। କାହିଁକି ଏଭଳି ଘଟଣା ଘଟିଲା? ପ୍ରଭୁଙ୍କର ଲୀଳା ଯଦି ଏହା, ଯଦି ପ୍ରଭୁ କାହିଁକି ଏ ଲୀଳା କଲେ? ଯଦି ଆମେ ପ୍ରଭୁଙ୍କ ଲୀଳାରେ ବିଶ୍ୱାସ କରୁଛୁ, ପ୍ରଭୁ ଏପରି ଲୀଳା କାହିଁକି କଲେ? କେବେ ତ ଅତୀତରେ ଏମିତି କେବେ ପ୍ରଭୁ ତଳେ ପଡ଼ିବା ଘଟଣା କେବେ ଘଟି ନଥିଲା। ଶାସ୍ତ୍ରରେ ବି ଲେଖା ହେଇଛି ବିଗ୍ରହ ତଳେ ପଡ଼ିଲେ କ'ଣ ହେବ, କ'ଣ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯିବ। ତେଣୁ ଆମେ ଜଗନ୍ନାଥଙ୍କର ଲୀଳାକୁ ଯେହେତୁ ମାନୁଛେ, ତାଙ୍କ ସହିତ ସଂଯୁକ୍ତ ଶାସ୍ତ୍ରର ସମସ୍ତ ଯେଉଁ ବିଶ୍ୱାସ ଏବଂ ପ୍ରତିକାର ବ୍ୟବସ୍ଥାକୁ ମଧ୍ୟ ମାନିବାକୁ ପଡ଼ିବ। ଏ ସମ୍ପର୍କରେ ଆପଣ ମାନେ ସରକାର, ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଜଗନ୍ନାଥଙ୍କର ଯେଉଁ ଅଛନ୍ତି, ମାନେ ଯିଏ ପ୍ରକୃତରେ ଶ୍ରୀମନ୍ଦିରର ଯାହା ମାର୍ଗଦର୍ଶନରେ ଶ୍ରୀମନ୍ଦିର ନୀତି ଚାଲେ, ସିଏ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ନେଇକରି କ'ଣ ଏଇ ଘଟଣା ଯେଉଁ ଘଟିଲା, କାହିଁକି ଘଟିଲା, ୟା ପାଇଁ କ'ଣ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯିବ, ତାକୁ ନେଇକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ଅନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ଏଭଳି ଘଟଣା ଯେଉଁ ଘଟିଗଲା, ଏହା ନିହାତି ଭାବରେ ଦେଖିବେ, ସେ ଦୃଶ୍ୟକୁ ଦେଖିଲା ବେଳେ ଆମମାନଙ୍କର ଆଖିରେ ବି, ମୁଁ କହିବା କଥା ନୁହଁ, ଆମ ଆଖିରେ ବି ଲୁହ ଆସିଗଲା। ଏଭଳି ଘଟଣା ପ୍ରଭୁଙ୍କର ଇଏ ଯଦି ଲୀଳା, ପ୍ରଭୁ କାହିଁକି ଏତେ କ୍ଷୁବ୍ଧ ହେଲେ, ପ୍ରଭୁ କାହିଁକି ଏ ଲୀଳା କଲେ, କ'ଣ ପାଇଁ କଲେ, କେଉଁ ଜାଗାରେ ବିଭ୍ରାଟ ରହିଛି, ସେ ନୀତିରେ ବିଭ୍ରାଟ ରହିଲା କି କାହାର ଅସାବଧାନତା ରହିଲା, ଏ ସମସ୍ତ ତଥ୍ୟର ଅନୁସନ୍ଧାନ କରାଯାଉ। ଖାଲି ଲୀଳା ବୋଲି କହିକିରି ଚୁପ୍ ବସିଗଲେ ହେବ ନାହିଁ। ଲୀଳା ଯଦି ଏହା ସରକାର ମାନୁଛନ୍ତି, ତେବେ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, ଏଇ ଲୀଳା ପଛରେ ସଂଯୁକ୍ତ ଥିବା ସମସ୍ତ ବିଶ୍ୱାସ ଏବଂ ପ୍ରତିକାର ବ୍ୟବସ୍ଥାକୁ ମଧ୍ୟ ଶ୍ରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ତୁରନ୍ତ ଗ୍ରହଣ କରାଯାଉ।
ନୀତି ନିୟମ ଯେଉଁ ଠାକୁରଙ୍କ ନୀତି ନିଘଣ୍ଟ ସମୟ ନିର୍ଦ୍ଧାର ହେଇଥିଲା, ତା ପୂର୍ବରୁ ଜଲ୍ଦି ହେଇଥିଲା। କୁହନ୍ତି ଲେଟ୍ରେ ହେଲେ ଅସୁବିଧା, ଯେଉଁ ଜଲ୍ଦି ହେଲେ ତା ପାଇଁ କିଛି ଏମିତି ଅସୁବିଧା ହେଲା କି?
ଶୁଣନ୍ତୁ, ସେ ସମ୍ପର୍କରେ ତ ଆମର ଧାରଣା ନାହିଁ। ସେ ସମ୍ପର୍କରେ ଯେଉଁମାନେ ବିଶେଷଜ୍ଞମାନେ କହିବେ, ଜଗନ୍ନାଥ ତତ୍ତ୍ୱ ବିଶେଷଜ୍ଞମାନେ ମତ ଦେବେ, ସେ ବିଳମ୍ବରେ ହେଲେ ଅସୁବିଧା କି ଶୀଘ୍ର ହେଇଗଲେ ଅସୁବିଧା କି ତାଙ୍କର ଧାର୍ଯ୍ୟ ସମୟରେ ହେବା ଉଚିତ, ସେ ସମ୍ପର୍କରେ ବିଶେଷଜ୍ଞମାନେ ମତ ଦେବେ। ହେଲେ ଯାହା ବି ହେଉ, ଅସୁବିଧା ତ ହେଇଯାଇଛି, ଅଘଟଣ ଘଟିଯାଇଛି। ଶ୍ରୀ ମାନେ ପ୍ରଭୁଙ୍କର ଏଇ ଯେଉଁ ଏଭଳି ଅଘଟଣ ଅତୀତରେ କେବେ ଘଟିନଥିଲା। ତେଣୁ ଏଇ ଅଘଟଣ କାହିଁକି ଘଟିଲା ତାହାର ତର୍ଜମା ହେବା ଉଚିତ। ଅବଶ୍ୟ ସମସ୍ତ କାର୍ଯ୍ୟ ପ୍ରଭୁଙ୍କ ଲୀଳାର, ପ୍ରଭୁଙ୍କ ଲୀଳା ସବୁ କାର୍ଯ୍ୟର ଉର୍ଦ୍ଧ୍ୱରେ। ତେଣୁ ପ୍ରଭୁଙ୍କ ଲୀଳାକୁ ତ ଆମେ କେହି ବୁଝିପାରିବା ନାହିଁ। ଯେହେତୁ ଜଗନ୍ନାଥ ବିଶ୍ୱାସୀ ଆମେମାନେ, ତେଣୁ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ବିଶ୍ୱାସ, ଜଗନ୍ନାଥଙ୍କର ଯେଉଁ ଶାସ୍ତ୍ର ରହିଛି, ତାଙ୍କୁ ନେଇ ଯେଉଁ ଶାସ୍ତ୍ର ରହିଛି, ସେ ଶାସ୍ତ୍ର ଅନୁସାରେ କ'ଣ କାହିଁକି ଏଇ ଘଟଣା ଘଟିଲା ତାର ତର୍ଜମା କରିକିରି ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ସେ ସମ୍ପର୍କରେ ସ୍ପଷ୍ଟ କରାଯାଉ ଏବଂ ତାକୁ ନେଇ ସଂଯୁକ୍ତ ପ୍ରତିକାର ବ୍ୟବସ୍ଥାକୁ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରାଯାଉ, ମୁକ୍ତିମଣ୍ଡପ ଏବଂ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ।
କିଛି ସେବାୟତ କହୁଛନ୍ତି ଯେଉଁମାନଙ୍କର ସେବା ନାହିଁ, ଅଲଗା ସେବାୟତ ପଶି ବିଶୃଙ୍ଖଳା ସୃଷ୍ଟି।
ମୁଁ ସେୟା କହୁଛି, ସବିଶେଷ ତର୍ଜମା କରାଯାଉ। ଆପଣ ଦେଖିବେ, ରଥ ଯେତେବେଳେ ଯାଉଥିଲା, ଜଗନ୍ନାଥ ଶ୍ରୀଜୀଉମାନେ ଦୃଶ୍ୟମାନ ହେଉନଥିଲେ, ପଣ୍ଡାମାନେ ହିଁ ଦୃଶ୍ୟମାନ ହେଉଥିଲେ। ବୁଝିପାରୁଛନ୍ତି ତ? ଆମେ ଚାହିଁକିରି ଏଇ ଅସୁବିଧାକୁ, ଏଇ ଯେଉଁ ଅସଙ୍ଗତିକୁ ଆମେ ଦୂର କରିପାରୁନାହୁଁ। ତେଣୁ ହୁଏତ ପଣ୍ଡାମାନଙ୍କର ଅସାବଧାନତା ପାଇଁ ହେଇଛି କି ଯେଉଁ ଅଣସେବାୟତ, ଯେଉଁମାନେ ସେବା ନଥିଲା ସେଇମାନେ ଯେତେବେଳେ ଆସି କାର୍ଯ୍ୟ କରିଛନ୍ତି ବୋଲି ଯଦି ଅଭିଯୋଗ ଆସୁଛି, ତାରି ଉପରେ ତର୍ଜମା କରାଯାଉ। ଆଇନ ବିଭାଗ ତର୍ଜମା କରୁ, ଶ୍ରୀମନ୍ଦିର ପ୍ରଶାସନ ତର୍ଜମା କରୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଏଭଳି ଅଘଟଣ ଓଡ଼ିଶା କେବଳ ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀ, ଓଡ଼ିଶା ବାହାରେ ଥିବା ଜଗନ୍ନାଥ ପ୍ରେମୀମାନଙ୍କର ଆପଣ ଦେଖିବେ ସାଧାରଣ ଯେଉଁ ସୋସିଆଲ ମିଡ଼ିଆରେ କେମିତି ଏଇ ସମସ୍ତେ ନିଜ ନିଜ ଭାବ ବ୍ୟକ୍ତ କରୁଛନ୍ତି ଦୁଃଖରେ, ହଁ, ଯେ ଏଭଳି ଅଘଟଣା କାହିଁକି ଘଟିଲା ପ୍ରଭୁ। ହଁ, ତେଣୁ ଏଇ ଯେଉଁ ଅଘଟଣ ଘଟିଲା, କାହିଁକି ଠାକୁରଙ୍କୁ ଏପରି କ୍ଷୁବ୍ଧ ହେଲେ, କାହିଁକି ଠାକୁରଙ୍କର ଏଭଳି ଗୋଟେ ଏଇ ଲୀଳା ସିଏ କରିବାକୁ ବାଧ୍ୟ ହେଲେ, କାହିଁକି ଏଭଳି ଅଘଟଣ ଘଟିଲା, ତାର ତର୍ଜମା କରାଯାଉ। ଯଦି କୌଣସି ସେବାୟତ ଅଭିଯୋଗ କରୁଛନ୍ତି ଯେ କେହି ସେବା ନଥିବା ଲୋକ ଆସିକିରି ଭିଡ଼ କରୁଥିଲେ, ତାହେଲେ ତାରି ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତର୍ଜମା କରୁ, ଶ୍ରୀମନ୍ଦିର ଜଗନ୍ନାଥ ମାନେ ଆଇନ ବିଭାଗ ସବୁ ତର୍ଜମା କରୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କେହି ଜଗନ୍ନାଥ ପ୍ରେମୀଙ୍କ ଭାବନାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଜଗନ୍ନାଥ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏଇଟା ଆଘାତ ଦେଇଛି, ସେମାନଙ୍କର ହୃଦୟ ଭାଙ୍ଗି ଯାଇଛି। ତେଣୁ ତାରି ଉପରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ତଦନ୍ତ କରିକରି କାର୍ଯ୍ୟାନୁଷ୍ଠାନ ନେବା ସହିତ ବିଗ୍ରହ ଭୂମି ସ୍ପର୍ଶ କଲେ, ବିଗ୍ରହ ତଳେ ପଡ଼ିଲେ ଯେଉଁ ନୀତି ଶାସ୍ତ୍ର ରହିଛି, ସେଇ ଶାସ୍ତ୍ର ଅନୁସାରେ ପ୍ରତିକାର ବ୍ୟବସ୍ଥା ତୁରନ୍ତ ଗ୍ରହଣ କରନ୍ତୁ।
ସାର୍, ଏହା ବିଜେପି ପାଇଁ କିଛି ଅସୁବିଧା ହେବ ଆଗକୁ?
ଶୁଣନ୍ତୁ, ବିଜେପି କ'ଣ, ବିଜେପି ପାଇଁ ସରକାରଙ୍କ ପାଇଁ ନିହାତି ଗୋଟେ ଅପଦସ୍ଥ ଭଳି ପରିସ୍ଥିତି ଏଇଟା ସୃଷ୍ଟି କରିଛି। ଯେହେତୁ ସରକାର ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେଥିରେ ବିଜେପିର ଭୁଲ, ତାକୁ ଆମେ କାହାକୁ ଦୋଷ ଦେବା ଉଚିତ ନୁହେଁ। ହଁ, ଯଦି କୌଣସି ଏଥିରେ ଦେଖନ୍ତୁ, ହଁ, ଆପଣଙ୍କର ଶ୍ରୀମନ୍ଦିର ରଥ ଟଣା ବେଳେ ଜଣେ ଦଳା ଚକଟାରେ ଜଣଙ୍କର ଜୀବନ ଗଲା, କିଛି ଲୋକ ଆହତ ହେଲେ। ହଁ, ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଥିଲେ, କରିବା ସତ୍ତ୍ୱେ ମଧ୍ୟ ଅଘଟଣ ଘଟି ଚାଲିଛି। କୌଣସି କେବେ ସରକାର କେବେ ଚାହିଁବେ କି ବା କୌଣସି ଗୋଟିଏ ଦଳ କେବେ ଚାହିଁବ କି ଏଭଳି ଅଘଟଣ ଘଟୁ? ଆମେ ବିଜେପି, କଂଗ୍ରେସ, ବିଜେଡ଼ି ହେଇକରି ଏଟାକୁ ନାହିଁ, ସେ ସମସ୍ତ ଉର୍ଦ୍ଧ୍ୱକୁ ଯାଇକରି ଆମେମାନେ ସରକାର ଦଳ ମତ ନିର୍ବିଶେଷରେ ଏ ସମସ୍ତ ଘଟଣାକୁ କୌଣସି ନାହିଁ ଗୁରୁତ୍ୱର ସହିତ ତଦନ୍ତ କରନ୍ତୁ, କାହିଁକି ଅଘଟଣ ଘଟିଲା, ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ଯେଉଁ ଅଘଟଣ ପାଇଁ ଯେଉଁମାନେ ଦାୟୀ। ହଁ, ପ୍ରଭୁଙ୍କ ଲୀଳା ନିହାତି ଯଦି ପ୍ରଭୁଙ୍କ ଲୀଳାକୁ କେମିତି ଏଇ ଯେଉଁ ଲୀଳାର ବିଗ୍ରହ ଭୂମି ସ୍ପର୍ଶ କଲେ କିଛି ଅଘଟଣ ହୁଏ ବୋଲି ମଧ୍ୟ ଯେଉଁ ଲୋକଙ୍କ ଭିତରେ ବିଶ୍ୱାସ ଅଛି, ସେଇ ବିଶ୍ୱାସକୁ ଲୋକମାନଙ୍କ ଭିତରେ ଗୋଟେ ଦୁଃଖ ଆଣିଦେଇଛି, ଆଶଙ୍କା ଆଣିଦେଇଛି। ତେଣୁ ତୁରନ୍ତ ତାର ପ୍ରତିକାର ବ୍ୟବସ୍ଥା, ଶାସ୍ତ୍ରରେ ଯେଉଁ ପ୍ରତିକାର ବ୍ୟବସ୍ଥା ଅଛି, ସେଟାକୁ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରୁ ଓ ତଦନ୍ତ କରିକିରି ଦୋଷୀ ଯିଏ ଦାୟୀ, ଏଥିପାଇଁ ଦାୟୀ, ଯାହାର ଭୁଲ ପାଇଁ ଏଇଟା ହେଇଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।